ହାଏ ଫ୍ରେଣ୍ଡସ୍, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମା ଜଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଜାଣିବା ବଟବୃକ୍ଷର ଔଷଧୀୟ ଓ ତାନ୍ତ୍ରିକ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନାହାନ୍ତି ତାହେଲେ କରିନିଅନ୍ତୁ, କାରଣ ଆମ ପ୍ରସ୍ତୁତ ସମସ୍ତ ଭିଡ଼ିଓକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ବଟବୃକ୍ଷକୁ ଉତ୍କଳରେ ବରଗଛ ଓ ଡାକ୍ତରୀରେ ପିକ୍ସବେଙ୍ଗ, ଲିନସାଇସ୍ ଏବଂ ସଂସ୍କୃତରେ ନାଗଧ୍ୟ, ବହୁପାଦ, ନନ୍ଦୀଶୃଙ୍ଗ, ବୃହତ୍ପାଦ, ବୈଶ୍ରବଣେୟ, ବୃକ୍ଷନାଥ, ସମପ୍ରିୟ, ରକ୍ତଫଳ, ଶୃଙ୍ଗୀ, କ୍ରମଜ, ଧ୍ରୁବ, କ୍ଷୀରି, ବୈଶ୍ରବଣାବାସ, ଭାଣ୍ଡିର, ଜଟାଳ, ରୋହିଣ, ଅବରୋହୀ, ବିଟପି, ସ୍କନ୍ଧରୁହ, ମଣ୍ଡଳୀ, ମହାଛାୟା, ଭୃଙ୍ଗୀ, ଯକ୍ଷାବାସ, ଯକ୍ଷତରୁ, ପାଦରୋହଣ, ନୀଳା, ସିପାରୁହ ଓ ବନସ୍ପତି ପ୍ରଭୃତି କହନ୍ତି। ତାହେଲେ ଆସନ୍ତୁ ଜାଣିବା ଆୟୁର୍ବେଦୋକ୍ତ ଗୁଣ। ବଟ କଷାୟା ରସ, ଧାରକ, ଚାରୁ, ହିତବୀର୍ଯ୍ୟ, ବର୍ଣ୍ଣପ୍ରସାଦକ ଓ ଅଳ୍ପ ରସାୟନ ଏବଂ କଫ, ପିତ୍ତ, ବ୍ରଣ, ବିସର୍ପ, ଦାହ ଓ ଯୋନି ରୋଗ ପ୍ରଭୃତି ବିନାଶକ ଅଟେ। ବରଗଛର ନୂତନ ଓହଳକୁ ଚାଉଳ ଧୁଆ ପାଣିରେ ବାଟି ଦହି ସହିତ ମିଶାଇ ପିଇଲେ ରକ୍ତକ୍ରିସାର ଭଲ ହୁଏ। କୌଣସି ସ୍ଥାନରେ ବ୍ରଣ, ଶୋଥ ବାଗି ଉଠିବା ମାତ୍ରକେ ଖଣ୍ଡେ ସାଧା କାଗଜରେ ଅଳ୍ପ କିଛି ବରକ୍ଷୀର ନେଇ ସେ ସ୍ଥାନରେ ମଡ଼ାଇ ଦେଲେ ତାହା ଶୀଘ୍ର ବସିଯାଏ। ବରଗଛର ଛେଲିକୁ ଖରାରେ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ଅଳ୍ପ ଜାମୁପତ୍ର ରସ ସହିତ ଗୋଳି ସେବନ କଲେ ଅତିସାର ପ୍ରଭୃତି ଯାବତୀୟ ଝାଡ଼ା ଭଲ ହୁଏ। ବରକ୍ଷୀର ସହିତ ମିଶ୍ରି ଗୁଣ୍ଡ ମିଶାଇ 7 ପାନ ସେବନ କଲେ ସବୁ ପ୍ରକାର ମେହରୋଗ ଭଲ ହୁଏ। ତାହେଲେ ଆସନ୍ତୁ ଜାଣିବା ବରଗଛର ତାନ୍ତ୍ରିକ ଗୁଣ ବିଷୟରେ। ଦିନ ପ୍ରଭାତରୁ ବରଗଛ ମୂଳେ ପ୍ରଣାମ କରି ସେହି ମୂଳରୁ ଖଣ୍ଡିଏ ଚେର ଆଣି ଏକ ବର୍ଣ୍ଣ ଗାଈର ଗୋବର ସହିତ ମିଶାଇ ଗୋପନରେ ଦ୍ୱାର ତଳେ ପୋତିଦେଲେ ସେଇ ଘରୁ କଳହ ଦୂର ହୁଏ। ଜ୍ୟେଷ୍ଠା ବା ପୁଷ୍ୟ ନକ୍ଷତ୍ରଯୁକ୍ତ ରବିବାର ଦିନ ବରଗଛର ମଲାଙ୍ଗ ଆଣି ତମ୍ବା ଡେଉଁରିଆରେ ପୂରାଇ ପିଲାଙ୍କ ବେକରେ ପିନ୍ଧାଇଲେ ଯାବତୀୟ ବାଳଗ୍ରହ ଓ ପିହୁଳା ରୋଗ ଦୂର ହୁଏ। ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓଟି ଦେଖିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ ଅନ୍ୟର ଉପକାର ପାଇଁ। ନମସ୍କାର।